ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଚାଷୀ 360 ଅଫିସିଆଲ ଓଡ଼ିଶାକୁ। ତ ଆଜି ଆସି ଆମେ ପହଞ୍ଚିଛେ ସୋନପୁର ଜିଲ୍ଲାରେ ଆଉ ସୋନପୁର ବ୍ଲକର ମୁନିଗୁଡ଼ା ଗ୍ରାମ ପଞ୍ଚାୟତର କେନ୍ଦୁମୁଣ୍ଡା ଗ୍ରାମରେ। ତ ଆଜି ଆମେ ଗୋଟେ ପହଞ୍ଚିଛେ ଆସି ମଡ଼ର୍ଣ୍ଣ ଇସି ପୋଲଟ୍ରି ଫାର୍ମିଂରେ। ତ ସମସ୍ତେ ଭାବନ୍ତି କି କୁକୁଡ଼ାର ବ୍ୟାଚ୍ ସରିଗଲା ପରେ ତ ପାଖାପାଖି ତାଙ୍କର କାମ ସରିଯାଏ, କିନ୍ତୁ ତାଙ୍କର କାମ, ଅସଲି କାମ ଷ୍ଟାର୍ଟ ହୁଏ କେତେବେଳେ ନା କୁକୁଡ଼ାର ବିକ୍ରି ଯେତେବେଳେ ଲିଫ୍ଟିଂ ସରିଲା ପରେ କୁକୁଡ଼ା ଯେଉଁ ଫାର୍ମର ଅସଲି କାମ ଷ୍ଟାର୍ଟ ହୁଏ। ଯଦି ଆପଣମାନେ କ୍ଲିନିଂ ଭଲସେ ନ କରିବେ, ତ କ'ଣ ଆପଣଙ୍କର କୁକୁଡ଼ାର ମୋର୍ଟାଲିଟି ବେଶୀ ହେବ ଆଉ ଆପଣଙ୍କର ଲସ୍ ବି ହେଇପାରେ। ତ ସେଥିପାଇଁ ଆସନ୍ତୁ ଆମେ ଦେଖିବା, ଆମର ଜଣେ ବାବା ଜଣେ ଆସି ଆପଣଙ୍କୁ ଦେଖେଇବେ କି କେମିତି କ'ଣ କ୍ଲିନଅପ୍, ମାନେ କୁକୁଡ଼ାର ବ୍ୟାଚ୍ ଉଠିଗଲା ପରେ କେମିତି କ'ଣ କ୍ଲିନଅପ୍ କରନ୍ତି ଆଉ ତା ସହିତ କେମିତି କ'ଣ ମେଡ଼ିସିନ ୟୁଜ୍ କରନ୍ତି। ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ। ବାବା, ନମସ୍କାର।
ନମସ୍କାର।
ଆଉ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଚାଷୀ 360 ଅଫିସିଆଲ ଓଡ଼ିଶାକୁ। ତ ବାବା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପ୍ରଦୀପ କୁମାର ମିଶ୍ର, ଗାଁ ଖମ୍ବେଶ୍ୱରୀପାଲି, ଆଉ ଏଇଟା ହେଉଛି କେନ୍ଦୁମୁଣ୍ଡା, ଯୋଉଠି ଆମ ଚାଷ ଚାଲିଛି ଏଇଟା।
ଆଜ୍ଞା ବାବା, ଆଉ ଗୋଟେ କଥା ଆମକୁ କୁହନ୍ତୁ କି ଆପଣଙ୍କର ଟୋଟାଲ କେତେ କାପାସିଟିର ଆପଣ ଇସି ଫାର୍ମ କରୁଛନ୍ତି?
ଏଇଟା ଦେଖୁନ୍, ତିନିଟା ସେଟ୍ ହେଇକିରି ଅଛି। ଏଇ ଯୋଉଟା ଛିଡ଼ା ହେଇଛୁ ବର୍ତ୍ତମାନ, ଏଇଟା ହେଉଛି 15,000, ଆଉ ଆର ପଟକୁ ଗୋଟେ ଅଛି 17,000, ଆଉ ତା ଆର ପଟକୁ ଗୋଟେ ଅଛି 12,000 ଟଙ୍କା।
ବାବା, ଆପଣଙ୍କର ଏବେ ମାନେ ଏବେ ଲିଫ୍ଟିଂ ହେଇଛନ୍ତି କୁକୁଡ଼ା?
ହଁ।
ଯଦି କୁକୁଡ଼ା ଲିଫ୍ଟିଂ ହେଇଛନ୍ତି, ତ କୁକୁଡ଼ା ଲିଫ୍ଟିଂ ହବା ପରେ ତ ଆମର କ୍ଲିନିଂଟା କେତେ ଜରୁରୀ?
ଏଇଟା ଦେଖୁନ୍, କୁକୁଡ଼ାଟା ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 40ରୁ 45 ଦିନ ଭିତରେ ଲିଫ୍ଟିଂ ହେଇଯାଏ। ଆଉ ଯୋଉ 15 ଦିନ ଅବଧି ରହିଲା, ସେ 15 ଦିନରେ ଆମର ସେଟ୍ଟା କ୍ଲିନିଂ କରାଯାଏ। କ୍ଲିନିଂ 15 ଦିନରେ ପୁଣି ରେଡ଼ି ହେଇଯାଏ। ରେଡ଼ି ହେଲା ପରେ ତାକୁ ପୁଣି ଆମେ ନୂତନ ଭାବରେ ଚିଆଁ ପକେଇକି ତାକୁ ଛାଡ଼ୁ।
ନା, ଆମେ କ୍ଲିନିଂ ଯଦି ନ କରିବା, କ'ଣ ଅସୁବିଧାରେ ପଡ଼ିବ?
କ୍ଲିନିଂଟା ନିହାତି ଜରୁରୀ। ବାୟୋ ସିକ୍ୟୁରିଟି ତାର କୁହାଯାଏ। ଏଇଟା ନିହାତି ଲିଟର ଫିଙ୍ଗିକିରି ତାକୁ ସାନିଟାଇଜ କରିକିରି, ଭଲ ଭାବରେ ପୋଡ଼ି ପାଡ଼ିକିରି ତାପରେ ସାନିଟାଇଜ କରାଯାଏ। ତାପରେ ନୂଆ ହିସାବରେ ଛଡ଼ାଯାଏ।
Start. ବାବା, ଆଉ ଗୋଟେ କଥା ଆମକୁ କୁହନ୍ତୁ, ଧରନ୍ତୁ ଆପଣଙ୍କର କୁକୁଡ଼ା ବିକ୍ରି ସରିବା ପରେ ଆପଣ କ୍ଲିନିଂ କରୁଛନ୍ତି।
ହଁ।
ଯଦି କ୍ଲିନିଂ କରୁଛନ୍ତି, ତ ଆପଣ ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ କହିପାରିବେ କି କେମିତି କ'ଣ କ୍ଲିନିଂ କରିବାଟା ନିହାତି ଦରକାର ବୋଲି?
ଆଚ୍ଛା, ଠିକ କଥା। ଏଇଟା ଯେତେବେଳେ କୁକୁଡ଼ା ଯାଏ, ଫାଷ୍ଟ ତ ଲିଟର ସବୁ ବାହାରକୁ ଫିଙ୍ଗି ଦିଆଯାଏ। ତାପରେ ଝାଡ଼ୁ ମାରିକିରି ତାକୁ ସବୁ ଫିଡ଼ର, ଡ୍ରିଙ୍କର ଲାଇନ୍ ସବୁ ସଫା କରାଯାଏ। ତାରପରେ ଏଥର ତାକୁ ପୋଡ଼ାଯାଏ। ପୋଡ଼ି ସାରିଲା ପରେ ତାକୁ ଚୂନ ଦିଆଯାଏ। ତା ସାଥିରେ ଚୂନ ଦେଲା ପରେ ପୁଣି ତାକୁ ଫମିଗେସନ୍ କରାଯାଏ। କପର ସଲଫେଟ୍ ଦେଇକିରି ତାକୁ ଧୂଆଁ କରାଯାଏ। ତାକୁ ଧୂଆଁ ହେଲା ପରେ ତାପରେ ପୁଣି ନୂଆ ଲିଟର ପକେଇକିରି ତାକୁ ଛୁଆ ପାଇଁ ରେଡ଼ି କରାଯାଏ।
ବାବା, ଯଦି ଆପଣ ଫାଷ୍ଟ ଲିଟରକୁ ଆଉ ମଳ ଯୋଉ ସଫା କରୁଛନ୍ତି, କ'ଣ କେମିତି ପଦାକୁ ବାହାର କରନ୍ତି?
ଏଇଟା ଏଠୁ ନିହାତି ଅଧ କିଲୋମିଟର ଆଗକୁ ନିଆଯାଏ ଲିଟରକୁ। ସେଠି ଗୋଟେ ଜାଗାରେ ଗଦା କରାଯାଏ। ଏଇଟା ପର ମୁହୂର୍ତ୍ତରେ ମେନୁଆରରେ ତିଆରି ହୁଏ। ଏଇଟା ଖତ ଆକାରରେ ଆମେ ବିଲକୁ ଲୋକେ ନିଅନ୍ତି, ଆମେ ବିକ୍ରି ବି କରୁ। ଆଉ ସେଠୁ ବି ତାମାନେ କିଛି ଇନକମ୍ ଆସେ।
ଆସେ। ତଥାପି ଆପଣଙ୍କୁ ଯୋଉ ଲିଟର ବିକ୍ରି କରନ୍ତି, ଯୋଉ ମ୍ୟାନୁଆରଟା ଯୋଉ ବିକ୍ରି କରନ୍ତି, ତ ପାଖାପାଖି କେତେ ରେଟରେ ବିକ୍ରି କରନ୍ତି ଆପଣ?
ସେଇଟା ଟ୍ରାକ୍ଟର ଟ୍ରିପ୍ 1000 ଟଙ୍କା ବିକାଯାଏ। ଆଉ ପୁରା ଭଲ ଖତ ବୋଲି ଲୋକେ କହନ୍ତି, ଯେଉଁମାନେ ନିଅନ୍ତି, ଚାଷରେ ପକାନ୍ତି, ସେମାନେ ଭଲ ଖତରେ ସେଟା।
ପାଖାପାଖି ଯୋଉ ଆପଣଙ୍କର ଏଇଟା କେତେ ହଜାର କାପାସିଟି କହୁଥିଲେ?
ଏଇଟା 15,000 କାପାସିଟି।
ଯଦି 15,000 କାପାସିଟିର ଆପଣଙ୍କର ଅଛି, ଏଇ ଗୋଟେ ଇଏରୁ ପାଖାପାଖି କେତେ ଖତ ବାହାରିବ?
ନିହାତି 25ରୁ 30 ଟ୍ରିପ୍ ଖତ ବାହାରେ।
30 ଟ୍ରିପ୍ ଖତ ବାହାରିବ।
ଖତ ବାହାରେ। ସେଇଟା ଲୋକେ ନେଇକି ଚାଷ କରନ୍ତି। ଆଉ ସେଟା ଧାନ ଚାଷରେ ବି ଭଲ ଉପଯୋଗୀ ହୁଏ।
ତ ଆଉ ଗୋଟେ କଥା ମୁଁ କୁହନ୍ତୁ କି ଆପଣ ଆମେ ଏବେ ଫାର୍ମ ତ କ୍ଲିନିଂ କରିଦେଲେ, କ୍ଲିନିଂ ସରିଲା ପରେ ତ ଆମକୁ କେତେଦିନ ମାନେ ବ୍ୟବଧାନ ଭିତରେ ଆମେ ବ୍ୟାଚ୍ ପକେଇଲେ ଠିକ ହବ?
କ୍ଲିନିଂ ସରିଲା ପରେ ଆମେ ନିହାତି 7-8 ଦିନ ତାକୁ ଗ୍ୟାପ୍ ଦେଉ। ଯେଉଁ ବ୍ୟାକ୍ଟେରିଆ ଲୋଡ୍ ଥିବ, ତା ଟିକେ କମିଯିବ, ସାଫ ସୁତୁରାରେ ଠିକ ରହିବ ସେଟା। ଆଉ ନିହାତି 7-8 ଦିନ।
7 ଦିନ ଟାଇମ୍। ଆଉ ଗୋଟେ କଥା କୁହନ୍ତୁ କି ଧରନ୍ତୁ ଏବେ ଆପଣଙ୍କର ସବୁ କାମ ସବୁ କ୍ଲିନ୍ ଅପ୍ ସରିଲା, କ୍ଲିନ୍ ଅପ୍ ସରିଲା ପରେ ଆପଣ ନୂଆ ବ୍ୟାଚ୍ ଆସିଲା। ଯଦି ନୂଆ ବ୍ୟାଚ୍ ଆସିବ, ନୂଆ ବ୍ୟାଚ୍ ଆସିବା ପୂର୍ବରୁ ଆପଣ ମାନେ କ'ଣ କ'ଣ ସବୁ ଯାଞ୍ଚ କରନ୍ତି, କୋଉଠି ଭୁଲ ରହିଲା କି କ'ଣଟା ଠିକ ରହିଲା?
ହଁ, ସେଟା ନିହାତି ଜରୁରୀ ଅଛି। ଦେଖୁନ୍, ସମର ଟାଇମ୍ରେ କୁଲିଂ ପ୍ୟାଡ୍ ଚାଲିବାଟା ନିହାତି ଜରୁରୀ।
ତ ତା ଆଗରୁ ଆମେ କୁଲିଂ ପ୍ୟାଡ୍ର ସବୁ କନେକ୍ସନ୍ ଠିକ୍ ଅଛି କି ନାହିଁ ଦେଖିବୁ। ସେଇଟା ମୋଟରରେ ପାଣି ଲିଫ୍ଟ ହୁଏ ସବୁବେଳେ ବାରମ୍ବାର। ତାପରେ ଫ୍ୟାନ୍ ଗୁଡ଼ାକ ଠିକ୍ ଅଛି କି ନାହିଁ ତାକୁ ଦେଖାଯିବ। ତାପରେ ଯେଉଁ ଫିଡର ଲାଇନ୍ ଅଛି, ନିପଲ ଲାଇନ୍ ଅଛି, କେଉଁଟା ଯଦି ନିପଲ ଫେଲ୍ ଥିବ ତ ସବୁବେଳେ ପାଣି ଗଲେ ସେ ତାକୁ ବି ରେଡ଼ି କରାଯାଏ। ଯଦି ଫିଡର ଲାଇନ୍ କେଉଁଟା ଢିଲା ଥିବ, ସେଠି ଫିଡ୍ ପଡ଼ିଯିବ ତଳେ, ୱେଷ୍ଟ ହେଇଯିବ, ତା ପାଇଁ ବି ନିହାତି ଜରୁରୀ ଦେଖାଯାଏ। ଏସବୁ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ସବୁ ତ ଚେକ୍ ନିହାତି ହେବ, ଯେହେତୁ ନୂଆ ବ୍ୟାଚ୍ ଆସିବ ତ ମଝିରେ ଆଉ ଯଦି ଇଲେକ୍ଟ୍ରିର ସୁବିଧା କିଛି ଗୋଟେ ଅସୁବିଧା ଥିବ ତ ହଇରାଣ ହେବାକୁ ପଡ଼ିବ ନା।
ନୂଆ ବ୍ୟାଚ୍ ଆସିଲା।
ସେଥିପାଇଁ ତାକୁ ନିହାତି ଆମେ ସବୁ ଫାଷ୍ଟ ପ୍ରିପେୟାର କରାଯାଏ।
ବାବା, ଆଉ ଗୋଟେ କଥା ମୋ କଥା କୁହନ୍ତୁ କି ଧରନ୍ତୁ ଆମେ ଯଦି ଭଲସେ କ୍ଲିନିଂ କରିନଥିବା ହେଲା, ତ ଯଦି କ୍ଲିନିଂ ଆମର ମୋର୍ଟାଲିଟି ଆଉ ଆମର ପ୍ରଫିଟ୍ ପରେ କିଛି ପ୍ରଭାବ ପଡ଼ିବ କି?
ନିହାତି ପ୍ରଭାବ ପଡ଼ିବ। ସେଟା କ'ଣ, ଯଦି ଭଲସେ କ୍ଲିନିଂ ହେବ ନାହିଁ, ବ୍ୟାକ୍ଟେରିଆ ଆସିବ। ତାପରେ ଭାଇରାଲ ଲୋଡ, ବ୍ୟାକ୍ଟେରିଆ ଲୋଡ ବଢ଼ିଲେ ଭାଇରାଲ ହେଇଯିବ। ଭାଇରାଲ ହେଲେ ମୋର୍ଟାଲିଟି ପରସେଣ୍ଟେଜ ବହୁତ ହାଇ ହେଇଯିବ, ଯୋଉଟାକି ଆମ ଚାଷୀ ପ୍ରତି ବହୁତ କ୍ଷତିକାରକ। ଆଉ ସେ ଭାଇରାଲ ମେଡ଼ିସିନ ବି ବହୁତ ୟୁଜ୍ ହେବ, ସେ ଆଉ ପଇସା ପାଇବ, ତାର ବହୁତ କ୍ଷତି ଆସିଯିବ। ସେଥିପାଇଁ ନିହାତି
କ୍ଲିନଅପ୍ଟା ନିହାତି ଦରକାର।
କ୍ଲିନଅପ୍ ନିହାତି ଦରକାର।
ବାବା, ଆଉ ଗୋଟେ କଥା ଆମକୁ କୁହନ୍ତୁ କି ଧରନ୍ତୁ ନୂଆ ଫାର୍ମର ମାନେ ଯଦି ଠିକ ଠାକ କ୍ଲିନିଂ ନ କରିବେ, ସେମାନେ କ'ଣ ଅସୁବିଧାରେ ପଡ଼ିବେ?
କ୍ଲିନିଂ ତ ନିହାତି ଜରୁରୀ। କ୍ଲିନିଂ ଯଦି ନ କଲେ ସେ ମୋର୍ଟାଲିଟି ବଢ଼ିବ, ବାର୍ଡ଼ ୱେଟ୍ ଗେନ୍ କରିବ ନାହିଁ, ତାର ପରସେଣ୍ଟେଜ ମୋର୍ଟାଲିଟି ହେଇଗଲେ ସେ ଆଉ ପଇସା କୋଉଠୁ ପାଇବ? ଏଇଟା ମେନଲି ସବୁବେଳେ ତାର ସୁରକ୍ଷା। ଆମେ ଯେତେ ଅଧିକ ଭାବରେ ତାକୁ କ୍ଲିନ୍ କରି କରି ବାୟୋସିକ୍ୟୁରିଟି ପ୍ରତି ଧ୍ୟାନ ଦେବା, ସେତେ ଆମର ଚାଷୀର ପ୍ରଫିଟ୍ ରହିବ। ସେ ଉପରେ ଯଦି ଆମର ଧ୍ୟାନ ରହିବ ନାହିଁ, ତାହେଲେ ମୋର୍ଟାଲିଟି ପରସେଣ୍ଟେଜ ବହୁତ ଆଗକୁ ପଳେଇଯିବ। ଆଉ ଯେଉଁ ଆମର FCR ଯେଉଁଟା ରହୁଛି ଏଥିରେ, ସେ FCR ଆଉ କାଉଣ୍ଟ ହେଇପାରିବ। FCR ଯଦି ବେଶୀ ବଢ଼ିଗଲା, ସେ ଆଉ ପୁରା ମୂଳରୁ ସେ ପଳେଇଯିବ। ସେଥିପାଇଁ ଆମ କ୍ଲିନିଂଟା ନିହାତି ଜରୁରୀ ଆଉ ସେଟା ଭଲ ଭାବରେ ହେବା ଦରକାର। ଏମିତି ସେମିତି କରିଦେଲେ ସେଟା ହେଇପାରିବ।
ହବନି।